ବୃନ୍ଦାବନଠାରୁ ଆରମ୍ଭ କରି ଦେଶ ତଥା ସାରା ବିଶ୍ୱରେ ପ୍ରସିଦ୍ଧ ପ୍ରେମାନନ୍ଦ ମହାରାଜଜୀ ତାଙ୍କ ଚିନ୍ତାଧାରା ପାଇଁ ବେଶ୍ ଜଣାଶୁଣା। ଆଜିକାଲି ପ୍ରେମାନନ୍ଦ ମହାରାଜ ସୋସିଆଲ ମିଡିଆରେ ମଧ୍ୟ ବହୁତ ଲୋକପ୍ରିୟ। ମହାରାଜଜୀ ପ୍ରତିଦିନ ବୃନ୍ଦାବନରେ ସତ୍ସଙ୍ଗ କରନ୍ତି। ତାଙ୍କ ସତ୍ସଙ୍ଗ ଶୁଣିବାକୁ ଲକ୍ଷ ଲକ୍ଷ ଲୋକ ଧାଇଁ ଆସନ୍ତି। ପ୍ରେମାନନ୍ଦ ମହାରାଜଜୀଙ୍କର ଦୁଇଟି କିଡନୀ ବିଫଳ ହୋଇଯାଇଛି। ଦୁଇଟି କିଡନୀ ବିଫଳ ହୋଇଥିବା ସତ୍ତ୍ୱେ ତାର ନାମ ରାଧାକୃଷ୍ଣ ନାମରେ ନାମକରଣ କରିଛନ୍ତି। ଦୁଇଟି କିଡନୀ ନଷ୍ଟ ହେବା ପରେ ମଣିଷ ବଞ୍ଚିବା କଷ୍ଟକର ହୋଇପଡ଼ିଥାଏ। ହେଲେ ପ୍ରେମାନନ୍ଦ ମହାରାଜ ଆଜିକୁ 18 ବର୍ଷରୁ ଅଧିକ ସମୟ ହେଲାଣି ବିନା କିଡନୀରେ ବଞ୍ଚି ରହିଛନ୍ତି, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରେ। ଏହି ଘଟଣା ପଛରେ ଐଶ୍ୱରିକ ଶକ୍ତି ଥିବା ଭକ୍ତମାନେ ବିଶ୍ୱାସ କରନ୍ତି। ମହାରାଜ ଏକ ସୁସ୍ଥ ଜୀବନ ବିତାଉଛନ୍ତି। ଆଜି ମଧ୍ୟ ମହାରାଜ ପ୍ରାତଃ 2ଟାରେ ବୃନ୍ଦାବନ ପରିକ୍ରମା କରନ୍ତି। ତେବେ ଆସନ୍ତୁ ଜାଣିବା ତାଙ୍କ ଜୀବନୀ ସମ୍ପର୍କରେ। ମହାରାଜଜୀ 1972 ମସିହାରେ ଉତ୍ତରପ୍ରଦେଶର କାନପୁରର ସରସୋଲ ବ୍ଲକ ଅନ୍ତର୍ଗତ ଆଖ୍ରି ଗ୍ରାମରେ ଏକ ଧାର୍ମିକ ଓ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ନାମ ଅନିରୁଦ୍ଧ କୁମାର ପାଣ୍ଡେ ଥିଲା। ତାଙ୍କ ଜେଜେବାପା ଜଣେ ସନ୍ନ୍ୟାସୀ ଥିଲେ ଓ ତାଙ୍କ ପାରିବାରିକ ପରିବେଶ ଅତ୍ୟନ୍ତ ଧାର୍ମିକ, ଭକ୍ତିପୂର୍ଣ୍ଣ ଏବଂ ଶାନ୍ତିପୂର୍ଣ୍ଣ ଥିଲା। ତାଙ୍କ ପିତା ମାତା ଗଭୀର ଧାର୍ମିକ ଚିନ୍ତାଧାରାର ଥିଲେ। ମହାରାଜା ଧୀରେ ଧୀରେ ଶିକ୍ଷା ଗ୍ରହଣ ପ୍ରତି ଅନାଗ୍ରହ ପ୍ରକାଶ କରୁଥିଲେ। ତାଙ୍କ ଭିତରେ ଏହା ସ୍ଥିର ହୋଇଯାଇଥିଲା ଯେ ଭୌତିକ ଜ୍ଞାନ ଦ୍ୱାରା ଅନନ୍ତ ସୁଖ ଓ ଅବିନାଶୀ ସ୍ଥିତି ପ୍ରାପ୍ତି ସମ୍ଭବ ନୁହେଁ। ଯୁବାବସ୍ଥା ଆରମ୍ଭ ହେବା ପୂର୍ବରୁ 13 ବର୍ଷ ବୟସରୁ ଆଧ୍ୟାତ୍ମିକ ଶକ୍ତି ଆଡ଼କୁ ଆକୃଷ୍ଟ ହୋଇଥିଲେ। ଜଣେ ଆଧ୍ୟାତ୍ମିକ ସାଧକ ଭାବରେ ତାଙ୍କ ଜୀବନର ଅଧିକାଂଶ ସମୟ ଗଙ୍ଗା ନଦୀ କୂଳରେ ବିତିଥିଲା, କାରଣ ମହାରାଜଜୀ କେବେ ବି ଆଶ୍ରମର ପଦାନୁକ୍ରମିକ ଜୀବନକୁ ଗ୍ରହଣ କରିନଥିଲେ। ଗଙ୍ଗା ତାଙ୍କ ପାଇଁ ଦ୍ୱିତୀୟ ମାତା ହୋଇଗଲେ। ଭୋକ, ପୋଷାକ କିମ୍ବା ପାଗକୁ ଚିନ୍ତା ନକରି ସେ ବାରାଣସୀର ଗଙ୍ଗା ଘାଟରେ ରହିବା ଆରମ୍ଭ କରିଥିଲେ। ପ୍ରବଳ ଶୀତରେ ମଧ୍ୟ ସେ ତିନିଥର ଗଙ୍ଗା ସ୍ନାନ କରିବାରେ ତାଙ୍କର ଦୈନନ୍ଦିନ ଅଭ୍ୟାସକୁ କେବେ ବି ତ୍ୟାଗ କରିନଥିଲେ। ସେ ଅନେକ ଦିନ ପର୍ଯ୍ୟନ୍ତ ଉପବାସ କରୁଥିଲେ ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ବ୍ରହ୍ମକାର ବୃତ୍ତି ଅଭ୍ୟାସରେ ମଗ୍ନ ରହୁଥିଲେ। କିଛି ବର୍ଷ ପରେ ସେ କାଶୀର ଗଙ୍ଗା କୂଳରେ ଭଗବାନ ଶିବଙ୍କ ଦର୍ଶନ ଓ ତାଙ୍କ ଆଶୀର୍ବାଦ ପାଇଥିଲେ। ଭଗବାନ ଶିବଙ୍କ ଆଶୀର୍ବାଦ ସହିତ ମହାରାଜଜୀ ଏକ ଉଚ୍ଚ ଉଦ୍ଦେଶ୍ୟ ପାଇଁ ଆଧ୍ୟାତ୍ମିକ ପଥରେ ଚାଲି ଯାଇଥିଲେ। ଗୋଟିଏ ଦିନ ବନାରସର ଏକ ବିଶାଳ ପିପଲ ଗଛ ତଳେ ଧ୍ୟାନ କରୁଥିବା ସମୟରେ ଶ୍ରୀ ଶ୍ୟାମାଶ୍ୟାମଙ୍କ କୃପାରୁ ସେ ବୃନ୍ଦାବନର ମହିମା ପ୍ରତି ଆକର୍ଷିତ ହୋଇଥିଲେ। ହଠାତ୍ ତାଙ୍କ ମନରେ ଏହି ପ୍ରଶ୍ନ ଆସିଲା ଯେ ବୃନ୍ଦାବନ କିପରି ହେବ? ପରେ ଜଣେ ସନ୍ଥଙ୍କ ପ୍ରେରଣା ତାଙ୍କ ସ୍ୱାମୀ ଶ୍ରୀ ଶ୍ରୀରାମ ଶର୍ମାଙ୍କ ଦ୍ୱାରା ଆୟୋଜିତ ଏକ ରାସଲୀଳାରେ ଯୋଗ ଦେବାକୁ ପ୍ରେରଣା ଦେଇଥିଲା। ସେ ଗୋଟିଏ ମାସ ପାଇଁ ରାସଲୀଳାରେ ଯୋଗ ଦେଇଥିଲେ। ସକାଳେ ସେ ଶ୍ରୀ ଚୈତନ୍ୟ ମହାପ୍ରଭୁଙ୍କ ଲୀଳା ଏବଂ ରାତିରେ ଶ୍ରୀ ଶ୍ୟାମାଶ୍ୟାମଙ୍କ ରାସଲୀଳା ଦେଖୁଥିଲେ। କେବଳ ଗୋଟିଏ ମାସରେ ସେ ଏହି ଲୀଳାଗୁଡ଼ିକୁ ଦେଖିବା ପ୍ରତି ଏତେ ମୁଗ୍ଧ ଓ ଆକର୍ଷିତ ହୋଇଗଲେ ଯେ ସେ ଏହା ବିନା ଜୀବନଯାପନ କରିବାରେ କଳ୍ପନା ମଧ୍ୟ କରିପାରିବେ ନାହିଁ। ଏହି ଗୋଟିଏ ମାସ ତାଙ୍କ ଜୀବନର ମୋଡ଼ ବଦଳାଇ ଦେଇଥିଲା। ପରେ ସ୍ୱାମୀଜୀଙ୍କ ପରାମର୍ଶରେ ଏବଂ ଶ୍ରୀ ନାରାୟଣ ଦାସ ଭକ୍ତିମାଳୀଙ୍କ ଜଣେ ଶିଷ୍ୟଙ୍କ ସହାୟତାରେ ମହାରାଜଜୀ ମଥୁରା ଯିବା ପାଇଁ ଏକ ଟ୍ରେନ୍ ଚଢ଼ିଲେ। କିନ୍ତୁ ସେ ଜାଣିନଥିଲେ ଯେ ବୃନ୍ଦାବନ ସବୁଦିନ ପାଇଁ ତାଙ୍କ ହୃଦୟ ଚୋରି କରିନେବ। ସେବେଠାରୁ ଏପର୍ଯ୍ୟନ୍ତ ସେ ବୃନ୍ଦାବନରେ ନିଜର ସତ୍ସଙ୍ଗ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।